ପୁଣି ପଦାକୁ ଆସିଛି ଶାସକ ବିଜେଡିର ତୁ ତୁ ମେ ମେ। ଶଙ୍ଖ ଦଳରେ ସବୁକିଛି ଯେ ଠିକ୍ଠାକ୍ ଚାଲିନାହିଁ, ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଅସନ୍ତୋଷ ଝାଡୁଥିବା ଦଳୀୟ ସାଂସଦଙ୍କୁ କାଉଣ୍ଟର କରୁଛନ୍ତି ସେହି ସଂସଦୀୟ କ୍ଷେତ୍ରର ପୂର୍ବତନ ବିଧାୟକ। ଆମେ କହୁଛୁ କଟକ ଖାନନଗର ବସ୍ ଟର୍ମିନାଲକୁ ନେଇ ଶାସକ ଦଳରେ ଜୋର ଧରିଥିବା ଛକାପଞ୍ଝାର କଥା। ବସ୍ ଟର୍ମିନାଲ ସ୍ଥାନ ଚୟନକୁ କଟକର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ନାପସନ୍ଦ କରିବାର 24 ଘଣ୍ଟା ଭିତରେ ତାଙ୍କ କଥାକୁ କାଟିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଜାନୁଆରୀ 23 ସୁଭାଷ ବୋଷ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କଟକ ଖାନନଗରରେ ଶିଳାନ୍ୟାସ କରିଥିବା ବସ୍ ଟର୍ମିନାଲର ସ୍ଥାନ ଚୟନକୁ ନେଇ ମଙ୍ଗଳବାର କ'ଣ କହିଥିଲେ ସାଂସଦ ଭର୍ତ୍ତୃହରି, ଆସନ୍ତୁ ଶୁଣିବା।
କିମ୍ବା ବର୍ତ୍ତମାନ ଖାନନଗରରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗଲ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଆମେ ଅଧିକ ଆହୁରି ବେଟର ତାକୁ କରିପାରିଥାନ୍ତେ, କହିପାରିଥାନ୍ତେ। ମୋତେ ତ ଲାଗୁନାହିଁ ସେଠି 1200 ବସ୍ ବର୍ତ୍ତମାନ ଅଛି, ଆଗକୁ ଆହୁରି ଅଧିକ ବସ୍ ମଧ୍ୟ ଆସିବ। କେଉଁ ବାଟେ ଆସିବ? ଲିଙ୍କ ରୋଡ଼ ବାଟେ ଆସିବ ନା ଖାନନଗର ବାଟେ ଆସିବ?
ଶାସକ ଦଳର ବରିଷ୍ଠ ସାଂସଦ ଭର୍ତ୍ତୃହରିଙ୍କ ଏଭଳି ବୟାନ ଆସିବା ପରେ ଏହା ଉଭୟ ସରକାର ଏବଂ ବିଜେଡି ପ୍ରତି ଅଖାଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏବେ ଏହି ଇମେଜ୍ ଡ୍ୟାମେଜ୍ର ଖାନାପୂର୍ତ୍ତି ପାଇଁ ଅଣ୍ଟା ଭିଡ଼ିଛନ୍ତି ବାରବାଟୀ କଟକରୁ ଏଥର ହାରିଥିବା ଦେବାଶିଷ ସାମନ୍ତରାୟ। ଭର୍ତ୍ତୃହରିଙ୍କୁ କାଉଣ୍ଟର କରି ଦେବାଶିଷ କହିଛନ୍ତି ଯେ କଟକ ସାଂସଦ ଭୁଲ କଥା କହିଛନ୍ତି। ସଂଗଠନ ଏବଂ ସରକାରରେ ଥିବା ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଏହି ପ୍ରକଳ୍ପ ବିଷୟରେ ନିଷ୍ପତ୍ତି ନିଆଯାଇଛି। ସେ ନିଜେ ଏହି ବିଷୟରେ ପୂର୍ବରୁ ଜାଣିଥିବା ବେଳେ କଟକର ସାଂସଦ ହୋଇ ଭର୍ତ୍ତୃହରି ଏହା କେମିତି ଜାଣିପାରିଲେ ନାହିଁ ବୋଲି ଦେବାଶିଷ ପାଲଟା ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ସେ କଥା ସିଏ କହିପାରନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ମତ। ଯଦି ମୁଁ ଗୋଟେ ପୂର୍ବତନ ବିଧାୟକ ହିସାବରେ ମୁଁ ଜାଣିପାରିଲି, ସେ ସାଂସଦ ଥାଇକି ଯଦି କହୁଛନ୍ତି ମୁଁ ଜାଣିପାରିନି, ତେଣୁ ମୁଁ ସେ କଥାରେ କୌଣସି ଟିପ୍ପଣୀ ଦେଇପାରିବିନି କି ଉତ୍ତର ରଖିପାରିବିନି। ଏଇଟା ତାଙ୍କର ନିଜର ସାଂସଦୀୟ କ୍ଷେତ୍ର ଏବଂ ଏଇ କ୍ଷେତ୍ରରେ କ'ଣ ହେଉଛି କଲେକ୍ଟର ମଧ୍ୟ ତାଙ୍କୁ ଡାକିଛନ୍ତି ବୋଲି କଲେକ୍ଟର କହୁଛନ୍ତି। ତେଣୁ ସିଏ ଯଦି କହିବେ ମୁଁ ଅବଗତ ନାହିଁ, ତେଣୁ ଆ ଉପରେ ଆଉ କ'ଣ ଉତ୍ତର ରଖିପାରିବି ମୁଁ?
ଉଭୟ ଦେବାଶିଷ ଓ ଭର୍ତ୍ତୃହରି ହୁଏତ ଠିକ୍ କହୁଥାଇପାରନ୍ତି, ଦେବାଶିଷଙ୍କୁ ଜଣାଥିବ ଆଉ ଅନ୍ଧାରରେ ଥାଇପାରନ୍ତି କଟକ ସାଂସଦ। କିନ୍ତୁ ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ବିଜେଡିକୁ ଏବେ ପୁଣି ପୁରୁଣା ରୋଗ ଫେରିଛି। ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା ଭଳି ମନେ ହେଉଛି। ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ ପରେ ଏହାକୁ ବିଜେପି ଓ କଂଗ୍ରେସର ନେତା କଡ଼ା ସମାଲୋଚନା କରିଥିଲେ। ଏପରିକି ଜମି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ ଗୋପାଳପୁରରୁ ଖାନନଗରକୁ ଏହା ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ମଧ୍ୟ କରିଥିଲେ। ଏବେ ଏହାକୁ ନେଇ କଟକର ସାଂସଦ ଏବଂ ତାଙ୍କ ସଂସଦୀୟ କ୍ଷେତ୍ରର ପୂର୍ବତନ ବିଧାୟକଙ୍କ ମଧ୍ୟରେ ଏଭଳି କଥା କଟାକଟି ସରକାରଙ୍କୁ ଅପଦସ୍ଥ ତ କରାଇଛି, ତା ସହିତ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିରେ ଏକ ରୋଚକ ମୋଡ଼ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।